ତା ଆୟୁଷ ସରିବା ପୂର୍ବରୁ ତମେ ତ ବାହାର କରି ପଠେଇଦେଲ। ଗୋଟେ ଭଉଣୀ ଆଖିରେ ତା ଭାଇଟାକୁ ତମେ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ ଗୋଟେ ପଥର।
ଛାତିକି ପଥର କରିବା ପାଇଁ ଚେଷ୍ଟା କର। ତୋ ଭାଇ ମୋ ରାସ୍ତାରେ କଣ୍ଟା ଥିଲା। ମୁଁ ଚାହିଁନି, ଆପେ ଆପେ ହଟିଗଲା। ଏବେ ତୋ ପାଳି।
ଏଇଟାର ମୁହଁ ବନ୍ଦ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମେ ମୋ ଭଉଣୀକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇ ସକାଳୁ କୋର୍ଟକୁ ଯିବି ଆଉ ଜଜ୍ ସାହେବଙ୍କ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖିରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଖୁନି, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଅନ୍ଧୁଣୀକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି। ପେଟରେ ମୋର ନାହିଁ ଦାନା, ଅଛି ଭାରି ଭୋକିଲା। ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତା ମାନେ?
ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ ନୁହଁ, ବଡ ଏଠି ମା। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ଏଠି ବଡ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ନେଇ ନେଇ ବଡ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲାମ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ମତେ ନାଲି ଆଖି ଦେଖେଇବୁ? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତୋତେ ଅନ୍ଧ କରିଦେଇଥିଲେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜଟା ଆଜି ଗୋଟେ ନାରୀର ରାଗୁଡ଼ି ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରଳକୁ ଦିନେ ନା ଦିନେ ମୁଁ ଛଡ଼େଇ ଦେବି।
ଧମକ ଦଉଛୁ ଦେବାକୁ? ଧମକ ଦଉଛୁ? କଣ କରିବୁ? ଏ, କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି ମୁଁ।
ତୋ ବାପ ମା କ୍ଷୀର ତାହେଲେ ବହୁ ପିଇଛୁ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଏ ଦେବା, ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ, ତୋର ବି ମା, ମୋର ବି ସିଏ ମା। କିନ୍ତୁ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏ, ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସୁ। ଯଦି ମାର ଅର୍ଥ ତୁ ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଜାଣିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହାୟ ଯୁବକ ଆଜି ତତେ ଜୋର କରି ଏଠିକି ନେଇ ଆସିନଥାନ୍ତୁ ଆଉ କାହା ମା କ୍ଷୀରର କେତେ ଦମ ଥିବ ମା କ୍ଷୀରକୁ ତୁଳନା କରିନଥାନ୍ତୁ।
ଦେବା, ତମକୁ କଣ ସେ କଥା ଶୁଣିବାକୁ ଭଲ ଲାଗୁଛି?
କାହିଁ, ତମକୁ କଣ ଖରାପ ଲାଗୁଛି ନା କଣ? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ଶାଳୀ, ବହୁ କଥା କହିଯାଉଛୁ ତୁ। କଣ ଜାଣିଛୁ କଣ ଖରାପ ଲାଗେ? କଣ ବୁଝିଛୁ କେତେ ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ ଆଉ କେତେ ବାଧେ।
ଏ, କଣ କରିବୁ?
କଣ?
କଣ କରିବୁ ତୁ ମୋର?
ଏ ସୋନାଲି!
ଦେବା, ଏଇଟାକୁ ଆମେ ଅନ୍ଧୁଣି କରିଦବା।
ଠିକ କହିଛ ତମେ। ଏ ଶାଳୀକି ଏବେ ଅନ୍ଧୁଣି କରିଦବା। ନା ଆଉ ଆଖି ଥିବ, ନା ଦେବାକୁ ନାଲି ଆଖି ଦେଖେଇବ।
ବାବୁ, ମୋର ଭୁଲ ହେଇଛି ବାବୁ, ଛାଡ଼ିଦିଅ ବାବୁ, ମୁଁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ବାବୁ।
ସୋନାଲି, କାର୍ଯ୍ୟକ୍ରମ ଆରମ୍ଭ କରିବା।
ନାଇଁ ଭାଉଜ।
ଶାଳୀର ବହୁତ ଦିମାଗ, ନାଲି ଆଖି ଦେଖାଉଛି ମତେ।